ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ଏବେ ଟାଇମ୍ ହେଇଗଲାଣି କେତେ, 11ଟା କେତେ ହେଇଗଲାଣି। ଖରା ବହୁତ ହେଉଛି, ଦେଖିପାରୁଥିବେ ଝରକା ପଟେ ପୁରା ଖରା ଆସୁଛି ଆଉ ଗରମ ବି ଲାଗୁଛି। ଗରମ ତ ସବୁଆଡ଼େ ବହୁତ ଗରମ ଲାଗୁଛି, ତା ସାଙ୍ଗରେ ବହୁତ ଜୋରସୋର ବଢ଼ି ଚାଲିଛି କରୋନାର ପୁରା ମାନେ କ'ଣ ପ୍ରକୋପ। ଯୁଆଡ଼େ ବି ଶୁଣିବେ କରୋନା, ଯୁଆଡ଼େ ଶୁଣିବେ କରୋନା। ବହୁତ ଡର ବି ଲାଗିଲାଣି ଏସବୁ ପାଇଁ। ଆଉ ଏବେ କିଛି ଦିନ ଆଗରୁ ନା ମୁଁ ଛାଡ଼ିଥିଲି ଗୋଟେ ଡଗ୍ର ଭିଡ଼ିଓ, ଛୋଟ ଭିଡ଼ିଓଟେ। ମୋ ପୁଅ ନେଇକି ଆସିଥିଲା, ଘରେ ବୁଲଉଥିଲା, ଖେଳୁଥିଲା। ତ ସେଇଟା ଦେଖିକି ମୋତେ ବହୁତ ଜଣ କ୍ୱେଶ୍ଚନ୍ କରିଥିଲେ କି ଡଗ୍ ଆଣିଲ କି ଘରକୁ, ଆଉ ଘରେ ଅଛି ବୋଲି ସମସ୍ତେ ଭାବିଛନ୍ତି। ଏମିତି ଆମ ମାନେ ଚିହ୍ନା ପରିଚୟ ଲୋକ ବି ଭାବିଛନ୍ତି କି ମୁଁ ଡଗ୍ ଆଣିଛି ବୋଲି ଘରକୁ ବୋଲି ଭାବିଛନ୍ତି ସମସ୍ତେ। ତ ସେଇଟା କ୍ଲିଅର୍ କରିଦେଉଛି ଆପଣମାନଙ୍କୁ, କାହିଁକିନା ଏବେ ଷ୍ଟାର୍ଟିଂରେ ଆପଣମାନେ ପୁଣି ଦେଖିଲେ ଡଗ୍ ସାଙ୍ଗରେ ଗୋଟେ ଭିଡ଼ିଓଟା, କାହିଁକିନା ମୁଁ ଡଗ୍କୁ ସାଙ୍ଗେ ଖେଳୁଥିଲି ଆଉ ତାକୁ ବିସ୍କୁଟ୍ ଦେଉଥିଲି ଖାଇବା ପାଇଁ। ତ ସମସ୍ତେ କ୍ଲିଅର୍ ହେଇଯାଇଥିବେ ସେମାନେ ବୋଧେ ଡଗ୍ ନେଇ ଆସିଲେ ଘରକୁ। ତ ସେଇଟା ପାଇଁ କହିଦେଉଛି, କ୍ଲିଅର୍ କରିଦେଉଛି ଆପଣମାନଙ୍କ ଡାଉଟ୍ଟା। ଆକ୍ଚୁଆଲି ଘରକୁ ମୁଁ ଡଗ୍ ଏମିତି ଘରେ ମୁଁ ରଖିବା ପାଇଁ କେବେ ବି ପସନ୍ଦ କରେନି। ମୋ ପୁଅର ବହୁତ ସଉକ, କିଛି ବି ପେଟ୍ ଆନିମଲ୍ ହଉ, ପେଟ୍ ବାର୍ଡ଼ ହଉ, ଆଣିକି ତାକୁ ଘରେ ରଖିବା ପାଇଁ ବହୁତ ସଉକ। କିନ୍ତୁ ମୋତେ ବିଲକୁଲ ପସନ୍ଦ ନାହିଁ। ମୁଁ ମନା କରେ, କିଏ ଆଣିବ ତାକୁ ଘରେ, ପୁଣି ସେମାନଙ୍କୁ ବି ଯତ୍ନ ଦରକାର ନା, ଖାଲି ତ ରଖିଲେ ହେବନି, ରଖିଲା ମାନେ ବହୁତ ଯତ୍ନ ବି ଦରକାର। ସେଥିପାଇଁ ମୁଁ ମନା କରେ ତାକୁ ରଖିବା ପାଇଁ। ଆଉ ତାର ଏମିତିକି ମିଟୁ ଆଣିକି ରଖ, ଚଢ଼େଇ ରଖ, ସେ କିଛି ବି ତାକୁ ଆଣିକି ରଖିବା ପାଇଁ ବହୁତ ପସନ୍ଦ। କିନ୍ତୁ ମୁଁ ଆଣିବା ପାଇଁ ଚାହୁଁନି। ଦେଖିବି, ଯଦି କେବେ ଇଚ୍ଛା ହେବ ନା ଆଣିବି, କିନ୍ତୁ ଏବେ ସେମିତି ଆଣିନି କିଛି। ଆଉ ଯେଉଁ ଡଗ୍ ଆପଣ ଦେଖିଲେ, ସେ ଡଗ୍ ଆକ୍ଚୁଆଲି ଆମେ ଆଣିନୁ। ଆମର ଏଇ ପାଖରେ ଜଣଙ୍କର ଡଗ୍ ବହୁତ ଅଛନ୍ତି, ମାନେ ବଡ଼ ବଡ଼ ଡଗ୍ ଦୁଇଟା ତିନିଟା ଅଛନ୍ତି। ସେମାନେ ଛୁଆ ହେଲେ ଛୁଆ ସବୁ ସେଲିଂ ବି କରୁଛନ୍ତି, ଛୋଟ ଛୋଟ କୁକୁର ଛୁଆ ସବୁ। ତ ସେଇଠି ଏବେ ସବୁ ଛୁଆମାନେ ଆସିକି ଭିଡ଼ କରୁଛନ୍ତି ସେ ଛୋଟ ଛୋଟ ଛୁଆ ସବୁ କୁକୁର ଛୁଆଙ୍କୁ ବୁଲେଇବା ପାଇଁ। ଆଉ ମୋ ପୁଅ ବି ସେଇଠି ଟାଇମ୍ ପାସ୍ କରୁଛି ଏବେ, କାରଣ ତାକୁ ତ ଏମିତି ବି ବହୁତ ପସନ୍ଦ ଥିଲା। ଆଉ ତାକୁ ଟାଇମ୍ ପାସ୍ ପାଇଁ ପୁରା ବଢ଼ିଆ ମିଳିଯାଇଛି ଗୋଟେ, ମାନେ ଯେମିତି ଖେଳିବା ଜିନିଷ। ତ ସେ ସେଇଠି ଯାଉଛି, 4ଟାରେ ଯାଉଛି, ପ୍ରାୟ 6, 6:30ରେ ଆସୁଛି। ଆଉ ଆଣିକିନା ଏଇଠି ଘରେ ବୁଲଉଛି, ଖାଇବାକୁ ଦେଉଛି, ପୁଣି ନେଇକି ଛାଡ଼ୁଛି, ଏଇ ଟାଇପ୍ର କରୁଛି। କାରଣ ଆମ ଘର ପାଖରେ ହିଁ ଏଇଟା, ଯିଏ ଆଣିଛନ୍ତି, ଯାହା ଘରେ ଡଗ୍ ସବୁ ଅଛି। ତ ସେଇଟା ସେ କାଲି ବି ନେଇକି ଆସିଥିଲା। କାଲି ଆଣିଲା, ବୁଲେଇଲା ଆଉ ବୁଲେଇକି ନେଇକି ଗଲା। ତାକୁ ବିସ୍କୁଟ୍ ଦେଲି ଖାଇବା ପାଇଁ, ନେଇକି ଗଲା। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଛୋଟିଆ ଭିଡ଼ିଓଟେ ସେୟାର କରିବି ଆଉ ଦେଖିବେ ବି ଆପଣମାନେ। ଆଶା କରୁଛି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ଯଦି ନୂଆ ଆସିନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି। ଆଉ ଡଗ୍ କଥାଟା ମୁଁ ଏଇଥିପାଇଁ କହିଲି କି ବହୁତ ଲୋକ ଡାଉଟ୍ କରିଥିଲେ ନା, ମାନେ ଆମେ ଆଣିଛୁ ବୋଲି, ସେଇଥିପାଇଁ କ୍ଲିୟର କରିବା ପାଇଁ ମୁଁ ଡଗ୍ କଥାଟା କ୍ଲିୟର କରିଦେଲି। ତ ଚାଲନ୍ତୁ ଏବେ ଭିଡ଼ିଓଟା ଦେଖିବା। ଆଉ ଭିଡ଼ିଓଟା ଆକ୍ଚୁଆଲି ଅଛି, ଆମେ ଯାଇଥିଲୁ ଏଇ ଏବେ ତ କୁଆଡ଼େ ଯାଇନି, ଘରେ ହିଁ ଅଛି। ଏଇଟା ଯାଇଥିଲି କିଛି ଦିନ ଆଗରୁ, ଯେତେବେଳେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ରୁ ହେଉନଥିଲା, ରାତି 9ରେ ହେଉଥିଲା, ସେଇ ଟାଇମ୍ରେ ଯାଇଥିଲି। ଫୁଡ଼୍ କୋର୍ଟ ଯାଇଥିଲି ଆଣିବା ପାଇଁ ଡିନର୍ ପାଇଁ କିଛି ଖାଇବା ପାଇଁ। ତ ସେଇଟା ଦେଖନ୍ତୁ, ସେଇଠି ହିଁ କଥାବାର୍ତ୍ତା, ସେଇ ଭିଡ଼ିଓରେ ହିଁ ମୁଁ କଥାବାର୍ତ୍ତା ହେବି, ଯାହା ଯାହା କହିବା କଥା କହିବି। ଭିଡ଼ିଓଟା ଏନ୍ଜୟ କରନ୍ତୁ। ଠିକ୍ ଅଛି, ତ ମୁଁ ଏଇଠି ରହିଗଲି। ଜୟ ଜଗନ୍ନାଥ। ତ ଏଇଟା ଆମେ ଯାଉଛୁ ଆମ୍ବାନ ଫୁଡ଼୍ କୋର୍ଟ ଆଉ ଆମ୍ବାନ ମାର୍କେଟ ଭିତରେ ପଶିକି ଏଇଟା ଯାଉଛୁ। ଆଉ ଏଇଟା ଆମେ ଯାଇଥିଲୁ ଯେଉଁ ଟାଇମ୍ରେ, ସେ ଟାଇମ୍ରେ ଯେତେବେଳେ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ହେଉଥିଲା ଆଉ ସଟରଡେ ସଣ୍ଡେ ସଟ୍ଡାଉନ୍ ବି ଆରମ୍ଭ ହୋଇନଥିଲା, ସେଇ ଟାଇମ୍ର ଭିଡ଼ିଓ ଏଇଟା। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା, ଏଭଳିଆ ମୁଁ ବହୁତ କିଛି ଭିଡ଼ିଓ ରଖିଛି ବନେଇକି, କାରଣ ମଝିରେ ମୋ ଦେହ ବହୁତ ଖରାପ ଥିଲା, ତ ଏଡ଼ିଟିଂ କରିପାରୁନଥିଲି। ତ ଏବେ ଆସ୍ତେ ଆସ୍ତେ ଗୋଟେ ଗୋଟେ ସବୁ ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୋତେ ବହୁତ ଜଣ ସବସ୍କ୍ରାଇବର, ମୋର ସବସ୍କ୍ରାଇବର ଭିଉଅର୍ସ ମୋତେ କହିଛନ୍ତି କି କିଛି ମାନେ ରାଉରକେଲାର ଷ୍ଟ୍ରିଟ୍ ଫୁଡ଼୍ ଉପରେ ବହୁତ ମାନେ କିଛି ଦେଖିବା ପାଇଁ, ଭଲ ଭଲ ଷ୍ଟ୍ରିଟ୍ ଫୁଡ଼୍ ଯାହା ଅଛି ରାଉରକେଲାର କିଛି ଜାଗା ଏମିତି ସବୁ ଦେଖିବା ପାଇଁ। ଆଉ ଆଗରୁ ତ ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇ ସାରିଛି ଏଇସବୁ ଉପରେ। ତ ଏବେ ଚେଷ୍ଟା କରିବି ଆହୁରି ବି ବହୁତ କିଛି ସେୟାର କରିବି, ଯେତେ ଷ୍ଟ୍ରିଟ୍ ଫୁଡ଼୍ ଅଛି ରାଉରକେଲା ମାର୍କେଟ ପୁରା, ଆଉ ଭଲ ଭଲ ଖାଇବା ଦେଖିକି ମାନେ କମ୍ରେ ବି ମିଳିପାରୁଥିବ, ଭଲ ଲାଗୁଥିବ, ବହୁତ କିଛି ଉପରେ ଦେଖେଇବି। ଏଇଟା ଆମେ ଦେଖନ୍ତୁ ସରୋବର କୋର୍ଟ ହେଇକି ଯାଉଛୁ। ତ ସାଇଡ଼୍ ସରୋବର କୋର୍ଟ ଥିଲା, ସେବେ ଟିକେ କହିଥିଲି ଏଇ ଜାଗାଟାରେ। ତ ସେଇ ହିସାବରେ ଆପଣମାନଙ୍କୁ ଚେଷ୍ଟା କରୁଛି ଭିଡ଼ିଓ ଦେବି, କାହିଁକିନା ଆପଣମାନଙ୍କୁ ନେଇକି ତ ମୋର ଚ୍ୟାନେଲ୍। ଆପଣମାନେ ଯେମିତି ପସନ୍ଦ କରିବେ, ଯେମିତି କହିବେ, ସେମିତି ହିଁ ମୁଁ ଭିଡ଼ିଓ ଦେବି, ସବୁବେଳେ କହିଛି। ତ ଏଇଟା ଆଜି ଯାଉଛି ଫୁଡ଼୍ କୋର୍ଟ, ନେବି ରାତି ଡିନର୍ ପାଇଁ କିଛି ନେଇକି ଯିବି, ଖାଇବୁ ଆମେ, ମାନେ ଆମ ତିନି ଜଣଙ୍କ ପାଇଁ ନେଇକି ଯିବି, ହଜବେଣ୍ଡଙ୍କ ପାଇଁ ନାହିଁ, ତାଙ୍କ ପାଇଁ ଘରେ ବନେଇଦେବି, ଆମେ ତିନି ଜଣ ଖାଇବୁ। ଆଉ ଏଇଟା ଆଜି ମେନ୍ କି ମୁଁ ଆପଣମାନଙ୍କୁ ସେୟାର କରିବି, ମୋତେ ଜଣେ କହିଥିଲେ କି ଫୁଡ଼୍ କୋର୍ଟରେ କ'ଣ କେମିତି ରେଟ୍ରେ ସବୁ ମିଳୁଛି ସେଇ ହିସାବରେ। ଆଉ ଆକ୍ଚୁଆଲି ମୁଁ ଭାବିଥିଲି କି ଯେଉଁ ଦୋକାନରୁ ନେବି, ମାନେ ଯେଉଁ ଷ୍ଟଲ୍ରୁ ନେବି, ସେଇ ଷ୍ଟଲ୍ରେ ହିଁ କଥାବାର୍ତ୍ତା ଆପଣଙ୍କୁ ଟିକେ କରେଇବି, କିନ୍ତୁ ସେଇଟା ହେଇପାରିଲାନି ମୋର। କାହିଁକିନା ଏଠି ଦେଖୁଥିବେ, ଏଇଟା ପ୍ରାୟ ହେଇଗଲାଣି ରାତି 8ଟା 8:30 ଟାଇମ୍ ହେଇଥିଲା। ତ ବନ୍ଦ କରିବା ପାଇଁ ଆସିକି ପୋଲିସ କହିସାରିଲାଣି ସବୁ ଦୋକାନମାନଙ୍କୁ। ତ ଏଇଠି ସେଇଥିପାଇଁ ସେ ଦୋକାନମାନେ ମନା କଲେ, ନାହିଁ ଆମେ କିଛି କଥାବାର୍ତ୍ତା କରିବୁନୁ, ଆପଣ ଖାଲି ଏମିତି ଭିଡ଼ିଓ ବନେଇକି ନେଇ ଆନ୍ତୁ। ତ ମୁଁ ପ୍ରପର୍ ଦୋକାନରେ ବି ଭିଡ଼ିଓ ବନେଇନି।
ସେଇଟା ଆପଣଙ୍କୁ ଆଉ କେବେ ଦେବି। ବଟ୍ ଏଇ ଫୁଡ଼୍ କୋର୍ଟରେ ବହୁତ ଷ୍ଟଲ୍ ଅଛି, ଯେଉଁଠିକି 20 ଟଙ୍କା, 30 ଟଙ୍କାରେ ବହୁତ ଭଲ ଖାଇବା ହିଁ ମିଳିବ। ତ ସେଇଠୁ ମୁଁ ନେଉଛି। ଆଉ ଦେଖନ୍ତୁ, ଏଇଠି ନା ମାନେ ଯେଉଁ କରୋନା ପାଇଁ ବୋଲିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବୋଲିକି ସବୁ ମାନେ ଗୋଲ ଗୋଲ ଘର ଗୋଟେ ବନା ହେଇଛି, ସେଇଠି ସବୁ ଠିଆ ହେଉଛନ୍ତି। ଆଉ ସବୁ ଚେୟାର ହଟେଇ ଦେଇଛନ୍ତି, ବସିକି ଖାଇବା ପାଇଁ ମନା କରୁଛନ୍ତି। ଯିଏ ଖାଇଲା ଠିଆ ହେଇକି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଖାଉଛନ୍ତି। ଏଇଟା ପ୍ୟାକିଂ ଦେଇ ଦେଉଛନ୍ତି ସେମାନେ, ଟେବୁଲ୍ ଚେୟାର ସବୁ ହଟେଇ ଦେଇଛନ୍ତି। ଆଉ ଏଇଠୁ ଆମେ ଆଜି ନେଇକି ଯିବୁ ଛୋଲେ ଭଟୁରେ ଆଉ ମଞ୍ଚୁରିଆନ୍ ଚାଉମିନ୍ ମିକ୍ସ ନେବୁ। ଆଉ ତା ସାଙ୍ଗରେ ନେବି ପାଓ ଭାଜି। ପାଓ ଭାଜି ମୋ ଝିଅ ପାଇଁ, ଛୋଲେ ଭଟୁରେ ମୋ ପାଇଁ, ଆଉ ମୋ ପୁଅର ହେଉଛି ମଞ୍ଚୁରିଆନ୍ ଚାଉମିନ୍ ମିକ୍ସ। ଆଉ ତିନିଟାକ ହିଁ ପ୍ଲେଟ୍ 30 ଟଙ୍କା ଅଛି। ଆଉ ଏଇଠୁ ମୁଁ ନେବି, ଗୋଟେ ଲାଲା ଫାଷ୍ଟଫୁଡ଼୍ ଅଛି, ସେଠୁ ନେବି ଛୋଲେ ଭଟୁରେ। ଏଇଠି ଦେଖନ୍ତୁ, ଏଇଠୁ ହିଁ ନେବି ମୁଁ ଛୋଲେ ଭଟୁରେ। ଆଉ ପୂର୍ଣ୍ଣିମା ଭେଜ୍ ଫୁଡ଼୍ ନେବି ମଞ୍ଚୁରିଆନ୍ ଚାଉମିନ୍ ମିକ୍ସ। ଆଉ ଭର୍ତ୍ତିଆ ଚାଟ୍ ଜାଣିଥିବେ, ଫେମସ୍ ଚାଟ୍ ଯେଉଁଟା ଆଗରୁ ଯେଉଁଟା ଆପଣମାନଙ୍କୁ ସେ ଚାଟ୍ର ପୁରା ଭିଡ଼ିଓ ବି ମୁଁ ଦେଇସାରିଥିଲି, ସେଥିପାଇଁ ସେଠି ଆଉ ମୁଁ ଆଜି ଆପଣମାନଙ୍କୁ କିଛି ଦେଖାଉନି। ସେଠୁ ନେବି ପାଓ ଭାଜି। ତ ଏମିତି ନେଇକି ହିଁ ଯିବୁ ଘରକୁ। ତ ଦେଖନ୍ତୁ, ଘରକୁ ଆସିଗଲୁ। ଏଇଟା ପାଓ ଭାଜି, ଛୋଲେ ଭଟୁରେ ଆଉ ମଞ୍ଚୁରିଆନ୍ ଚାଉମିନ୍ ମିକ୍ସ। ତ ଆଜି ହେଉଛି ଏଇଟା ଆଜି ଆମମାନଙ୍କର ଡିନର୍। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଛୋଟ ଭିଡ଼ିଓ ଅଛି, ବଟ୍ ଭାବୁଛି କି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଜଣାଇବେ ମଧ୍ୟ। ତାପରେ ପୁଣି କଥା ହେବି ନେକ୍ସଟ ବ୍ଲଗ୍ରେ, ଏମିତି କିଛି ବୁଲାବୁଲି, ନୂଆ କଥାବାର୍ତ୍ତା, ନୂଆ ଭିଡ଼ିଓ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।